ଦୋସ୍ତ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ, which is an part of Unacademy। ଦେଖନ୍ତୁ, ଯେଉଁ ପିଲାମାନେ ସିଟି କିମ୍ବା ବିଏଡ଼୍ ପଢ଼ୁଛନ୍ତି କିମ୍ବା ପାସ୍ କରିସାରିଛନ୍ତି, ସେମାନଙ୍କ ମନ ଭିତରେ ଏକ ଡାଉଟ୍ ଯେ OTET examination ଆପଣମାନଙ୍କର 2021 ମସିହାରେ କେବେ ହେବ। ତ ଏ ନେଇକି ମୁଁ ଆପଣମାନଙ୍କୁ ଡିଟେଲ୍ସ ନୋଟିଫିକେସନ୍ ଦେଖେଇବି, ଯାହାକି ଆପଣମାନଙ୍କର OTET examination ଆପଣମାନଙ୍କର ଅତି ଶୀଘ୍ର ଆପଣମାନଙ୍କୁ ହେବାକୁ ଯାଉଛି, ଯାହାକି ଆପଣ ଥମ୍ବନେଲ୍ରେ ଦେଖିଲେ। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଚ୍ୟାନେଲରେ ଆପଣମାନେ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଥାନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍ଟିକୁ ଅନ୍ କରିଦିଅନ୍ତୁ। ଯାହାଫଳରେ ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯଦି OTET ପାଇଁ ସିରିୟସଲି ପ୍ରିପାରେସନ୍ କରୁଛନ୍ତି ଏବଂ ଯଦି ଏକାଥରକେ ଯଦି ଆପଣମାନେ 100+ ସ୍କୋର କରିବା ପାଇଁ ଚାହୁଁଛନ୍ତି, ସମ୍ପୂର୍ଣ୍ଣ ମାଗଣାରେ କ୍ଲାସ୍ ଗୁଡ଼ିକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତା ସହିତ କହି ରଖୁଛି, ଯଦି ଆପଣମାନଙ୍କୁ OTET examination ପାଇଁ ସମସ୍ତ ନୋଟ୍ସ, ସମସ୍ତ ବୁକ୍, ତା ସହିତ ମକ୍ ଟେଷ୍ଟର PDF ଆପଣମାନଙ୍କୁ ଦରକାର, ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଆପଣମାନେ ଯାଇକି ସିଧାସଳଖ ଜଏନ୍ ହେଇଯାଆନ୍ତୁ। ଯଦି ଆପଣମାନେ ଜଏନ୍ ହେଇପାରୁନାହାନ୍ତି, ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଟେଲିଗ୍ରାମ ଆପ୍ଲିକେସନଟିକୁ ଡାଉନଲୋଡ଼ କରନ୍ତୁ, ନିଜ ନମ୍ବର ଦେଇକି ଆକାଉଣ୍ଟ ଖୋଲନ୍ତୁ। ତାପରେ ଏଇ ଯେଉଁ ନମ୍ବର ଦେଖୁଛନ୍ତି ସ୍କ୍ରିନ୍ ଉପରେ, 8917270933, ଏଇ ନମ୍ବରରେ ମୋତେ ଟେଲିଗ୍ରାମରେ ହାଇ ଲେଖନ୍ତୁ, ମୁଁ ଆପଣମାନଙ୍କୁ ଜଏନିଂ କରିଦେବି। ଯାହାର ଫାଇଦା ଦେଖନ୍ତୁ, ଆପଣମାନେ ଯଦି ଟେଲିଗ୍ରାମରେ ଜଏନ୍ ହେଉଛନ୍ତି ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ଆପଣଙ୍କର ଫାଇଦା କ'ଣ ରହିବ? ତ ଦେଖନ୍ତୁ, ବେଷ୍ଟ ଫ୍ୟାକଲ୍ଟିମାନଙ୍କ ଦ୍ୱାରା ଆପଣମାନେ କଣ୍ଟେଣ୍ଟ ପ୍ଲସ୍ ପେଡ଼ାଗୋଜିର ଆପଣମାନେ ଟିଚିଂ ପାଇପାରିବେ। ଯେପରିକି ଦେଖିପାରୁଥିବେ ଆପଣମାନଙ୍କର କାହ୍ନା ସାର୍, ରଞ୍ଜିତା ମ୍ୟାମ୍ ଏବଂ ତା ସହିତ ଆପଣମାନଙ୍କର ସଞ୍ଜୟ ସାର୍। ଏବଂ ଦେଖନ୍ତୁ, କ୍ଲାସ୍ ଗୁଡ଼ିକୁ ଆମେ ପରଦା ଭିତରେ ରହିକି ଆପଣମାନଙ୍କୁ ଆମେ ପ୍ରୋଭାଇଡ଼ କରିବୁ ନାହିଁ, ଯାହାକି ସିଧାସଳଖ ଆମେ ଆପଣମାନଙ୍କୁ କହି ରଖୁଛୁ, ସିଧାସଳଖ ଗୁଗୁଲ୍ ମିଟ୍ ମାଧ୍ୟମରେ ସମ୍ପୂର୍ଣ୍ଣ ମାଗଣାରେ, ଗୁଗୁଲ୍ ମିଟ୍ ମାଧ୍ୟମରେ ସମ୍ପୂର୍ଣ୍ଣ ମାଗଣାରେ ଆପଣମାନଙ୍କୁ 5ଟା ବେଳେ ଆମେ ଗୁଗୁଲ୍ ମିଟ୍ ମାଧ୍ୟମରେ ପୁରା ରୁଟିନ୍ ୱାଇଜ୍ ଆମେ ଆପଣମାନଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରିବୁ ଏବଂ ପ୍ରତ୍ୟେକ ଦିନ ମଧ୍ୟ ପ୍ରୋଭାଇଡ଼ କରୁଛୁ। ତ ଗୁଗୁଲ୍ ମିଟ୍ କିମ୍ବା ଜୁମ୍ ଆପ୍ଲିକେସନ୍ ମାଧ୍ୟମରେ ଅଲ୍ ଓଡ଼ିଶାରେ କୌଣସି ବି ୟୁଟ୍ୟୁବର ଆପଣମାନଙ୍କୁ ପ୍ରଦାନ କରିବ ନାହିଁ। ତ ଜଲ୍ଦି ଜଲ୍ଦି ଯାଇକି ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଥିଓରି କ୍ଲାସ୍ ଗୁଡ଼ିକୁ ଆପଣମାନେ ନିଶ୍ଚିତ ଭାବରେ ଗୁଗୁଲ୍ ମିଟ୍ରେ କରନ୍ତୁ। 5ଟା ବେଳେ ଯେତେ ଥର ବି କ୍ଲାସ୍ କରିବୁ, ଗୁଗୁଲ୍ ମିଟ୍ର ଲିଙ୍କ୍ ଆମେ ଟେଲିଗ୍ରାମରେ ଆପଣମାନଙ୍କୁ 5ଟା ବେଳେ ପ୍ରୋଭାଇଡ଼ କରିବୁ। ବହୁତ ସାରା ପିଲା ଅଲରେଡ଼ି ଜଏନ୍ ହେଇକି କ୍ଲାସ୍ କରୁଛନ୍ତି, ଆପଣମାନେ ମଧ୍ୟ କରିପାରିବେ। ତ ଡେରି କରନ୍ତୁନି। ଯଦି ଆପଣଙ୍କର କନସେପ୍ଟ କ୍ଲିୟର ହେବାର ଅଛି, ତ କନସେପ୍ଟ ଆମେ ଗୁଗୁଲ୍ ମିଟ୍ ମାଧ୍ୟମରେ ବା ଥିଓରି କ୍ଲାସ୍ ମାଧ୍ୟମରେ ଆମେ ଆପଣମାନଙ୍କୁ କ୍ଲିୟର କରାଇବୁ। କାରଣ ଗୁଗୁଲ୍ ମିଟ୍ରେ କ୍ଲାସ୍ କରାଇଲେ ଆପଣମାନଙ୍କର ମ୍ୟାଥ୍ ହେଉ, ରିଜନିଂ ହେଉ, ଇଂଲିଶ ହେଉ, ଆପଣମାନେ ସିଧାସଳଖ ଟିଚରମାନଙ୍କୁ ପଚାରିପାରିବେ। ପରଦା ଭିତରେ ରହିକି ଆପଣମାନେ କମେଣ୍ଟ କଲେ କେହି ବି ଆପଣଙ୍କ କମେଣ୍ଟକୁ ଶୁଣିବେ ନାହିଁ। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଯାଇକି ଜଲ୍ଦି ଜଲ୍ଦି ଆପଣମାନେ ଜଏନ୍ ହେଇଯାଆନ୍ତୁ। ଥିଓରି କ୍ଲାସ୍ ଗୁଡ଼ିକୁ ପ୍ରତ୍ୟେକ ଦିନ ଗୁଗୁଲ୍ ମିଟ୍ରେ କରନ୍ତୁ। ଏବଂ ତା ସହିତ SR study point ତରଫରୁ ଆପଣମାନଙ୍କୁ କହି ରଖୁଛି, ପ୍ରତ୍ୟେକ ଦିନ ରାତି 9ରେ ଆପଣମାନଙ୍କ ପାଇଁ OTETର ମକ୍ ଟେଷ୍ଟ ହେଉଛି ସମ୍ପୂର୍ଣ୍ଣ ମାଗଣାରେ ଏବଂ ତା ସହିତ ଫ୍ରି PDF ମଧ୍ୟ ଆମେ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛୁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ନିଶ୍ଚିତ ଭାବରେ ସେୟାର କରନ୍ତୁ ଏବଂ ଯଦି ଲାଇକ୍ କରିନାହାନ୍ତି, ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଇଏ ଦେଖନ୍ତୁ ଆପଣମାନଙ୍କୁ ଡିଟେଲ୍ସ, ଯାହାକି ଆପଣମାନଙ୍କର ନ୍ୟୁଜ୍ଟି ଆପଣମାନଙ୍କର ଆସିଛି ବା ଯାହା ଆର୍ଟିକଲଟି ଆପଣମାନଙ୍କର ପ୍ରକାଶ ପାଇଛି, OTET ପରୀକ୍ଷା ପାଇଁ ତ୍ୱରିତ ପଦକ୍ଷେପ ନିଅ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହି ରଖୁଛି, ଏଇଟା ଆପଣମାନଙ୍କର ମାଧ୍ୟମିକ ଶିକ୍ଷା ପରିଷଦକୁ ଆପଣମାନଙ୍କର ଗଣଶିକ୍ଷା ବିଭାଗର ଚିଠି ରହିଛି, ଯାହାକି ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କର ଚିଠିଟି ଆପଣମାନଙ୍କର ଡେଟ୍ ମଧ୍ୟ ଆପଣମାନେ ଦେଖିପାରୁଥିବେ, 2 ଫେବୃଆରୀରେ ଆପଣମାନଙ୍କର ରହିଛି। ଏବଂ ଦେଖନ୍ତୁ, ରାଜ୍ୟରେ ଦୀର୍ଘ 11 ମାସ ଧରି ଆପଣଙ୍କର କୋଭିଡ଼ ମହାମାରୀ ଲାଗି ରହିଥିବାରୁ ଆପଣମାନଙ୍କର ଶିକ୍ଷକ ହେବାକୁ ଚାହୁଁଥିବା ବହୁ ଆଶାୟୀ OTET ପରୀକ୍ଷାରୁ ବଞ୍ଚିତ ହେଉଛନ୍ତି। ତେଣୁ ସେମାନଙ୍କର ଆଶା ପୂରଣ କରିବା ଲାଗି ସରକାରଙ୍କ ପକ୍ଷରୁ ଗୋଟିଏ ସୁଯୋଗ ଦେବାକୁ ନିଷ୍ପତ୍ତି ନିଆଯାଇଛି। ତେଣୁ ରାଜ୍ୟରେ ତୁରନ୍ତ OTET ପରୀକ୍ଷା କରିବା ଲାଗି ଗଣଶିକ୍ଷା ବିଭାଗ ପକ୍ଷରୁ ମାଧ୍ୟମିକ ଶିକ୍ଷା ପରିଷଦ ମାନେ BSE ଓଡ଼ିଶାକୁ ଆପଣମାନଙ୍କର ଚିଠି ଲେଖାଯାଇଛି। ଆସନ୍ତା ମାର୍ଚ୍ଚ କିମ୍ବା ଏପ୍ରିଲ ସୁଦ୍ଧା ଆପଣମାନଙ୍କର ପରୀକ୍ଷା କରିବାକୁ ବିଭାଗ ପକ୍ଷରୁ କୁହାଯାଉଛି। ଦେଖନ୍ତୁ, ଆମ ଚ୍ୟାନେଲ ମାଧ୍ୟମରେ ଆମେ ଯାହା ବି ଆପଣମାନଙ୍କୁ କହିଥିଲୁ, ଏକ୍ସପେକ୍ଟେଡ୍ ଆପଣମାନଙ୍କର ମନ୍ଥ ଆପଣମାନେ ଏଇଠୁ ଜାଣିପାରୁଥିବେ। ପୂର୍ବ ଭିଡ଼ିଓରୁ ମଧ୍ୟ ଆପଣମାନେ ଦେଖିଥିବେ, ଆମେ କହିଥିଲୁ ଆପଣମାନଙ୍କୁ ଏପ୍ରିଲ ମାସ ସୁଦ୍ଧା ଆପଣମାନଙ୍କର ଏକ୍ଜାମିନେସନ୍ କରାଯିବ। ଏହାର କାରଣ ହେଉଛି ଆପଣମାନଙ୍କର ଯେଉଁ ମେ ମାସରେ ମେଟ୍ରିକ୍ ଏକ୍ଜାମିନେସନ୍ ରହିଛି। ମୁଁ କହିଥିଲି ଆପଣମାନଙ୍କୁ, ସେ ଭିଡ଼ିଓ ଯଦି ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଇଦେବି, ଆପଣମାନେ ଦେଖିପାରିବେ। ଏଇଠୁ ଆମ ଚ୍ୟାନେଲ ସହିତ ଆପଣମାନେ କିପରି ଭରସାଯୋଗ୍ୟ, କେତେ ପରିମାଣରେ ଭରସା ପାଉଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ। ତେଣୁ ଦେଖନ୍ତୁ, ମାର୍ଚ୍ଚ ଶେଷ କିମ୍ବା ଆପଣମାନଙ୍କର ଏପ୍ରିଲ ମାସ ସୁଦ୍ଧା ଆପଣମାନଙ୍କର ଏକ୍ଜାମିନେସନ୍ କରାଯିବ। ତେଣୁ ଏ ସଂକ୍ରାନ୍ତରେ ମୁଁ ଆପଣମାନଙ୍କୁ କହି ରଖୁଛି, ଗଣଶିକ୍ଷା ବିଭାଗରୁ ଆପଣମାନଙ୍କର ମାଧ୍ୟମିକ ଶିକ୍ଷା ପରିଷଦ ଯେଉଁ ସମ୍ପାଦକଙ୍କୁ ବିଭାଗୀୟ ଅନୁସଚିବ ଆପଣମାନଙ୍କର ଭାଗୀରଥି ପୃଷ୍ଟି ପତ୍ର ଲେଖି ଦର୍ଶାଇଛନ୍ତି ଯେ ରାଜ୍ୟରେ ଶିକ୍ଷକ ଅଭାବ ପୂରଣ କରିବା ଲାଗି ସରକାରଙ୍କ ପକ୍ଷରୁ OTET ବା ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ।
ପରୀକ୍ଷା ମାଧ୍ୟମରେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁ ଏଥିପାଇଁ ବିଭାଗ ପକ୍ଷରୁ 2014 ସେପ୍ଟେମ୍ବର ନିଷ୍ପତ୍ତି ଅନୁଯାୟୀ ପ୍ରତିବର୍ଷ ଆପଣମାନଙ୍କର ଦୁଇଥର ଓଟିଇଟି ପରୀକ୍ଷା ହୋଇଥାଏ। କିନ୍ତୁ ବାସ୍ତବିକ ଆପଣମାନେ ଦେଖିଥିବେ ଯେ ଆପଣମାନଙ୍କର ପ୍ରତିଥର ଦୁଇଥର ହେବା କଥା, ଯେଉଁଟାକି ଆପଣଙ୍କର ସିଟିଇଟି ସହିତ ଆପଣମାନଙ୍କର ସିଟିଇଟି ଯେଉଁଭଳି ବର୍ଷକୁ ଦୁଇଥର ହେଉଛି, ସେଭଳି ଓଟିଇଟି ମଧ୍ୟ ହେବା କଥା। ତେଣୁ ପ୍ରତିବର୍ଷ ଜୁନ୍ କିମ୍ବା ଡିସେମ୍ବର ମାସରେ ପ୍ରଥମ ରବିବାର ପରୀକ୍ଷା କରାଯାଇଥାଏ। ହେଲେ ଚଳିତ ବର୍ଷ କୋଭିଡ଼ ମହାମାରୀ ଯୋଗୁଁ ଆପଣମାନଙ୍କର ଚଳିତ ବର୍ଷ ଓଟିଇଟି ପରୀକ୍ଷା ହୋଇପାରି ନାହିଁ। ତେଣୁ ଫଳରେ ଶତାଧିକ ଆଶାୟୀ ପରୀକ୍ଷାଙ୍କୁ ନେଇ ନିରାଶ ଭିତରେ ରହିଛନ୍ତି। ତେଣୁ ସେମାନଙ୍କୁ ଚଳିତ ବର୍ଷ ପାଇଁ ଗୋଟିଏ ସୁଯୋଗ ଦେବା ଲାଗି ବୋର୍ଡ଼ ସମ୍ପାଦକ ଏକ ପ୍ରସ୍ତାବ ଦେଇଥିଲେ। ଉକ୍ତ ପ୍ରସ୍ତାବକୁ ରାଜ୍ୟ ସରକାର ଗ୍ରହଣ କରିଛନ୍ତି। ତେଣୁ ଆସନ୍ତା ମାର୍ଚ୍ଚରେ ଆପଣମାନଙ୍କର ଓଟିଇଟି କରାଯିବ, ଯେଉଁଟାକି ଆପଣମାନଙ୍କର ଅନୁସଚିବ ଶ୍ରୀ ପୃଷ୍ଟି ଆପଣମାନଙ୍କର ପତ୍ରରେ ଦର୍ଶାଇଛନ୍ତି। ତ ଆପଣମାନେ ଦେଖିଲେ ଡିଟେଲ୍ ଆର୍ଟିକିଲଟି। ତ ଜମାରୁ ଡେରି କରନ୍ତୁନି, ମୁଁ ଆପଣମାନଙ୍କୁ କହି ରଖୁଛି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ ଏବଂ ଗୋଟିଏ କ୍ଲାସ୍ ଆପଣମାନେ କରନ୍ତୁ। ଗୋଟିଏ କ୍ଲାସ୍ ଗୁଗଲ ମିଟ୍ରେ କରନ୍ତୁ ଏବଂ ତାର ମଜା ଦେଖନ୍ତୁ। ଏବଂ ଯଦି ଆପଣମାନେ ବୁଝିପାରୁନାହାନ୍ତି, ସେଇଠି ଡାଇରେକ୍ଟ ଆମ ସାମ୍ନାରେ ଆପଣ କଥା ହେଇକି ଆମକୁ କହିପାରିବେ ଯେ ସାର୍, ଏଇଟା ବୁଝେଇଲାନି। ତେଣୁ ଗୋଟିଏ କ୍ଲାସ୍ ଆପଣମାନଙ୍କୁ କରନ୍ତୁ, ପୁରା ଚ୍ୟାଲେଞ୍ଜ ମାରିକି ମୁଁ ଆପଣମାନଙ୍କୁ କହୁଛି। ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ ଏବଂ ପ୍ରତ୍ୟେକ ଦିନ ଥିଓରି କ୍ଲାସ୍ ଗୁଡ଼ିକୁ କରନ୍ତୁ 5ଟା ବେଳେ ଏବଂ ତା ସହିତ ରାତି 9ରେ ମକ୍ ଟେଷ୍ଟ ଦିଅନ୍ତୁ। ଏକ୍ସପିରିଏନ୍ସ ଆପଣ ନିଜେ ଜାଣିପାରିବେ ଯେ ଆପଣମାନେ ଅଲ୍ ଓଡ଼ିଶାରେ କେତେ ର୍ୟାଙ୍କରେ ରହିଲେ। ଓକେ, ଏବଂ ଦେଖନ୍ତୁ, ବେଷ୍ଟ ଫ୍ୟାକଲ୍ଟିମାନଙ୍କ କଥା ଅଲରେଡ଼ି ମୁଁ କହିସାରିଛି ଏବଂ ବ୍ୟାକ୍ ଟୁ ବ୍ୟାକ୍ କ୍ଲାସେସ୍ ଆପଣମାନେ ପାଇପାରିବେ ଗୁଗଲ ମିଟ୍ରେ। ଯଦି ଜଏନ୍ ହେଇପାରୁନାହାନ୍ତି, ଆପଣମାନେ ଏଇ ନମ୍ବରରେ ମୋତେ ଟେଲିଗ୍ରାମରେ ହାଇ ଲେଖିଦିଅନ୍ତୁ। ଜଲ୍ଦି ଜଲ୍ଦି ଯାଇକି ଟେଲିଗ୍ରାମରେ ହାଇ ଲେଖନ୍ତୁ ଏବଂ ଭିଡ଼ିଓକୁ ଅଲ୍ ଓଡ଼ିଶାରେ ସେୟାର କରିଦିଅନ୍ତୁ। ନିଶ୍ଚିତ ଭାବରେ ଅଲ୍ ଓଡ଼ିଶାରେ ସେୟାର କରନ୍ତୁ, ଅନ୍ୟ ପିଲାମାନଙ୍କୁ ମଧ୍ୟ ଜଣାଇ ଦିଅନ୍ତୁ, ସେମାନେ ମଧ୍ୟ ଗୁଗଲ ମିଟ୍ରେ କ୍ଲାସ୍ କରିବାର ସୁଯୋଗ ପାଇପାରିବେ। ତା ସହିତ କହି ରଖୁଛି, ଯଦି ଆପଣମାନେ ଓପିଏସ୍ସି ପାଇଁ ପ୍ରିପାରେସନ୍ କରୁଛନ୍ତି, ଅନଏକାଡେମୀ ଆପଣମାନଙ୍କ ପାଇଁ ବହୁତ ହି ଭଲ ପ୍ଲାଟଫର୍ମ ରହିଛି, ଯେଉଁଟାକି ବର୍ତ୍ତମାନ ଏଏସ୍ ପାଇଁ ଆପଣମାନଙ୍କର ମାରାଥନ୍ କ୍ଲାସ୍ ଚାଲୁଛି, ଯେଉଁଥିରେ କି ଯଦି ଆପଣମାନେ ପ୍ଲସ୍ କୋର୍ସ ନେଉଛନ୍ତି ଏବଂ ଆମ ରେଫରାଲ୍ କୋଡ଼୍ଟିକୁ ୟୁଜ୍ କରୁଛନ୍ତି, ଆପଣମାନେ ଯେତେବେଳେ ସାଇନ୍ ଅପ୍ କରୁଛନ୍ତି, SR study point ଆପଣମାନେ ଯେତେବେଳେ ୟୁଜ୍ କରୁଛନ୍ତି, ଆପଣମାନେ ବହୁତ ସାରା ବେନିଫିଟ୍ ଆପଣମାନେ ପାଇପାରିବେ। ଏବଂ ଏଥିରେ ଆପଣମାନଙ୍କର ଟପ୍ ଏଜୁକେଟରମାନଙ୍କ ଦ୍ୱାରା ଆପଣମାନେ ଆପଣଙ୍କର ଯେଉଁ ରହିଛି ଲେସନ୍ ଗୁଡ଼ିକୁ ଆପଣମାନେ ପାଇପାରିବେ। ତା ସହିତ ଆପଣମାନେ ୱିକଲି କୁଇଜ୍, ଡିଟେଲ୍ ଆନାଲିସିସ୍ ସବୁକିଛି ଆପଣମାନେ ପାଇପାରିବେ। ଫାଉଣ୍ଡେସନ୍ ଏବଂ ଆପଣଙ୍କର ରିଭିଜନ୍ ବ୍ୟାଚ୍ ମଧ୍ୟ ପାଇପାରିବେ। ତ ଡେରି କରନ୍ତୁନି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଜଏନ୍ ହେଇଯାଆନ୍ତୁ ଏବଂ ସମସ୍ତେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, thank you.